ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଟିକେ ମୋ ଭଉଣୀ, ଆପଣଙ୍କର ବି ଭଉଣୀ, କାହାର ବି ଝିଅ ହେଇଥିବ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ସେ ଶୀଘ୍ର ସୁସ୍ଥ ହେଇ ମୋ ସହିତ ଘରକୁ ଫେରୁ। ୟା ପଛରେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତିରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲରୁ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ।
ଜାଣିକି ଦିଆହେଇଥିଲା, କ୍ଲିୟରାନ୍ସ ଦିଆହେଇଥିଲା?
ହଁ, ମୁଁ ତ ସେଠି ଉପସ୍ଥିତ ନଥିଲି। ଯାହା ମୁଁ ଫୋନ୍ ପ୍ରଶାସନ ସହିତ କଥା ହେଇଛି, ଆଉ ମୁଁ ସେଠି ଭାଇମାନେ ସବୁ ଅଛନ୍ତି, ମୋତେ ଲଗାତାର ଫୋନ୍ରେ କଥା ହେଉଛନ୍ତି ହେଉଥିଲି। ଯାହା ଶୁଣିବାକୁ ପାଉଛି ଯେ ମାନେ ସେଇ ରିପୋର୍ଟଟି ଅଲମୋଷ୍ଟ ସେ ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। ଆକ୍ଚୁଆଲି ସେମାନେ ମାନେ କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ। ଏଇ ଲାଷ୍ଟ ଟାଇମ୍ 15 ଡେଜ୍ ଆଗରୁ, ମାନେ 13-15 ଡେଜ୍ ଆଗରୁ ମୁଁ ଏ କଥା ଯେତେବେଳେ ଜାଣିବାକୁ ପାଇଲି, ମୁଁ ଯାଇକି ସେଠି କଲେଜରେ ମୁଁ ନିଜେ ପ୍ରିନ୍ସିପାଲଙ୍କୁ ସେଠି ଆପ୍ଲିକେସନ୍ ଦେଇଛି। ସେଠି ସମସ୍ତ ପ୍ରଶାସନ, ମାନେ ଆଡ଼ିସନାଲ୍ ଏସ୍ପି, ଆଇଆଇସି ଥିଲେ, ଆମର କିଛି ପିଲାମାନେ ଥିଲେ, ତାଙ୍କର ଏଚ୍ଓଡ଼ି ମାନେ ଥିଲେ, ତାଙ୍କର ବରିଷ୍ଠ ଯେଉଁ ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ରେ ଯେତିକି ଅଛନ୍ତି, ସେମାନେ ସବୁ ସେଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଏକନଲେଜମେଣ୍ଟରେ ମୁଁ ସମସ୍ତଙ୍କର ମାନେ ୱିଥ୍ ସହମତିରେ ମୁଁ ସେଠି ଗୋଟେ ଆପ୍ଲିକେସନ୍ ଦେଇଥିଲି ସାର୍ଙ୍କୁ ଯେ ସାର୍, ଏଭଳିଆ ଏଭଳିଆ ପ୍ରୋବ୍ଲେମ୍ ହେଉଛି। ସେଠି ମୋତେ ଆଶ୍ୱାସନ ବି ଦେଇଥିଲେ ସେ ପ୍ରିନ୍ସିପାଲ୍, ଆଉ ସେଠି ଯେଉଁ ବସିଥିଲେ, ସେତିକି ଯେଉଁ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଯେତିକି ଅଛନ୍ତି ତାଙ୍କର ଇନଷ୍ଟିଟ୍ୟୁସନ୍ ଲେଭେଲରେ, ସେମାନେ ସବୁ ଆଶ୍ୱାସନ ଦେଇଥିଲେ ଯେ ଏଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଇନଭେଷ୍ଟିଗେସନ୍ ହେବ, କ୍ଲିୟର ଆଣ୍ଡ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍ ହେବ। ଠିକ୍ ଅଛି, ତାହେଲେ ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି। ମୁଁ କହିଲି, ସାର୍, ଆପଣଙ୍କୁ 5 ଦିନ ଟାଇମ୍ ଦିଆଯାଉଛି, 5 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ମୋ ଆଶା ଅନୁସାରେ ଯେ ଆପଣ ଏଟାକୁ ସତ୍ୟାସତ୍ୟ ପ୍ରମାଣ କରିବେ ବୋଲି। ଦେନ୍ ଫର୍ଦର ଏଇଟା ତ ହେଇନି। ତାପରେ ମୁଁ କହିଥିଲି ବି ସେଠି, ମୁଁ ସେଠି ମାନେ ଆଡ଼ିସନାଲ୍ ଏସ୍ପି କହିଥିଲି, ସାର୍, ମୁଁ ଯଦି ଏଠି କିଛି ମୁଁ ନ୍ୟାୟ ନ ପାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଏଫଆଇଆର୍ ନେଇକି ଯିବି। ସାର୍ କହିଲେ, ଠିକ୍ ଅଛି।